ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ଆଜି ଏଇଟା ହେଉଛି ସକାଳର ଭିଡ଼ିଓ, 6:15 ହେଇଗଲାଣି। ତ ଦେଖ, ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଟିକେ ହସ୍ପିଟାଲ ଯିବାର ଅଛି।
ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ହସ୍ପିଟାଲ ଯାଉଛି। ମୋର କ'ଣ ହେଇଛି ମୁଁ ରିପୋର୍ଟ ଆସିଲା ପରେ ଘରକୁ ଆସିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ମୁଁ ତ ବାହାରି ସାରିଲିଣି, ମୋ ହଜବେଣ୍ଡ ଗାଡ଼ି ଧରିକି ବାହାରେ ବି ଛିଡ଼ା ହେଇଛନ୍ତି। ଚାଲ ଯିବା। ତ ଆମେ ଏବେ ଘରୁ ବାହାରି ଆସିଲୁ ଢେଙ୍କାନାଳକୁ ଯିବା ପାଇଁ। ଏଇଟା ଆମର ବାଟଟା ପୁରା ସୁବିଧା, ମାନେ ଏପଟେ ଗାଡ଼ି ମଟର ବି ଏତେ ଯାଉନି, ତାପରେ ଶୀଘ୍ର ବି ଯାଇକି ଢେଙ୍କାନାଳରେ ପହଞ୍ଚି ପାରିବ। ସେଥିପାଇଁ ଆମେ ଏଇପଟେ ଯାଉଛୁ ଭାରି। ଟିକେ ଜଙ୍ଗଲଟା ଅଛି ଆମର ଏପଟେ, ବ୍ରହ୍ମପୁର ବାହାବନ୍ଧ ଅଛି, ଆମେ ହେଇ ରାସ୍ତା ଦେଇକି ପଳଉଛୁ। ତ ଦେଖ, ଏଇଟା ପୁରା ଗାଁଟା, ଗାଁରେ ଗାଁରେ ଏମିତି ପଳେଇବୁ। ଏଇଟା ଦେଖ ଜଙ୍ଗଲଟା ପୁରା
ପୁରା ନିଛାଟିଆ ରାସ୍ତାଟା।
ଏପଟେ ନାହିଁ ଲୋକ କି ସେପଟେ ନାହିଁ, ଏମିତି ବାଇଚାନ୍ସ ଗୋଟେ ଗୋଟେ ଜଣେ ଜଣେ ଆସୁଛନ୍ତି। ତ ଆମେ ସେଥିପାଇଁ ଏପଟେ ଯାଉଛୁ ଭାରି।
ସଲା, ଯିବା।
ଆମେ ଏଠି ଢେଙ୍କାନାଳରେ ପହଞ୍ଚିଗଲୁ। ତ ମେଡ଼ିକାଲରେ ଯାଇକି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ମେଡ଼ିକାଲ ନାଁ ହେଉଛି ଆରୋଗ୍ୟ କ୍ଲିନିକ୍। ତ ଆମେ ଫାଷ୍ଟ ଟାଇମ୍ ପାଇଁ ଆସିଛୁ। ତ ସେଇଠିକି ଆମକୁ ଜଣେ ଦାଦା ପଠେଇଲେ, କହିଲେ ଏଇଠିକି ଯାଅ, ଜଣେ ଭଲ ଡକ୍ଟର ଆସୁଛି। ତ ଆମେ ତାଙ୍କ ନାଁ ହେଉଛି ମନ୍ଥନୀ ମହାପାତ୍ର। ତ ଆମେ ତାଙ୍କ ପାଖକୁ ଆସିଛୁ। ତ ମୁଁ ଫାଷ୍ଟ ଟ୍ରିଟମେଣ୍ଟ ହେବା ପାଇଁ ଏଇଠିକି ଆସିଛି। ତ ହଉ ଚାଲ ଯିବା, ଆଉ ପଚାରିକି ଯିବାକୁ ପଡ଼ିବ। ତ ଢେଙ୍କାନାଳରେ ଯେଉଁ ପୁରୁଣା ହସ୍ପିଟାଲ ଥିଲା ଆଗରୁ, ତ ସେଇ ପାଖାପାଖି ଆରୋଗ୍ୟ କ୍ଲିନିକ୍। ତ ଆମେ ସେଇଠିକି ଯିବୁ। ତ ଆଗକୁ ଯାଇକି ପଚାରିଦେବା।
କୋଉଠି ଯାଇକି? ଚାଲି ଚାଲି ଯିବା। ତ ଆମର କାମ ସରିଗଲା, ଆମେ ଏବେ ବାହାରିଲୁ ଯିବୁ। ତ ନନା ଆସିବେ। ନୂଆ ଘର ହେଉଛି ଆମର ଏଇଠି ଢେଙ୍କାନାଳ ଟାଉନରେ, ସେଥିପାଇଁ ଘର ଦେଖିବା ପାଇଁ ଯିବୁ। ମ୍ୟାଡ଼ାମ୍ ଆସିଲେ ଶୀଘ୍ର ଅପରେସନ୍ ହେବାର ଅଛି, 3 ଜଣ ଓଟିକି ସେ ଯିବେ, ତ ସେଥିପାଇଁ ଶୀଘ୍ର ଦେଖିଦେଲେ ଆମର ସରିଗଲା। ଆମେ ଏବେ ଯିବୁ। ନନା ଆସିଲା ପରେ ଆପଣମାନଙ୍କୁ ଆମର ନୂଆ ଘର ଦେଖେଇବୁ। ଆମେ ଆସି ଘରେ ପହଞ୍ଚିଗଲୁ, ଯେଉଁ ମେଡ଼ିକାଲ ଯାଇଥିଲୁ ଢେଙ୍କାନାଳ। ତ ଏବେ ଆସିକି ପହଞ୍ଚିକି ମୁଁ ଶାଢ଼ୀ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇକି ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଇ ଦେଉଛି। ମୁଁ ଆପଣମାନଙ୍କୁ କହିଥିଲି ନା କ'ଣ ହେଇଥିଲା ମୋର, ମୁଁ ଆପଣମାନଙ୍କୁ କହିବି ବୋଲି। ତ ମୋର ଟିକେ ଗାଇନିକ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଚେକଅପ୍ କରିବା ପାଇଁ ଯାଇଥିଲି। ତ ସେ କଟକ କହିଲେ ଯିବା ପାଇଁ, କଟକ ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ରିପୋର୍ଟ ଦେଖିଲା ପରେ ଯାଇକି ମେଡ଼ିସିନ ଦେବେ। ତ ମୁଁ ଯାଇଛି, 50 ଟଙ୍କାର ଟୋଟାଲ୍ ମେଡ଼ିସିନ ନେଇକି ଆସିଛି ଢେଙ୍କାନାଳରୁ। ଖାଲି ଯିବା ଆସିବାଟା ଟିକେ ଖର୍ଚ୍ଚ ହେଇଗଲା। ତ ମେଡ଼ିକାଲରେ ତ ବେଶୀ ଲେଟ୍ ହେଇନି ଆମର, ମ୍ୟାଡ଼ାମ୍ ଶୀଘ୍ର ଦେଖିଦେଲେ।
ତ ତାଙ୍କର ଅପରେସନ୍ କରିବାର ଥିଲା 2-3 ଜଣଙ୍କୁ, ତ ସେଥିପାଇଁ ଆମକୁ ଦେଖିଦେଲେ ଶୀଘ୍ର। ଆମେ ବେଶୀ ବି ପେସେଣ୍ଟ ଆସିନଥିଲେ, 3-4 ଜଣ ଆସିଥିଲେ, ସେଥିପାଇଁ ଆମକୁ ବି ଶୀଘ୍ର ଦେଖିଦେଲେ। ତ ନନା ଆସିଲେ, ନନା ଆସିକି ଆମକୁ ଘର ଦେଖେଇଦେଲେ। ଆମ ଯିଏ ବଡ଼ ନନା ଢେଙ୍କାନାଳରେ ଘର କରୁଛନ୍ତି, ତ ତାଙ୍କର ଏଇଠି ପୋଷ୍ଟିଂ ହେଇଯାଇଛି, ସେ ନେଇକି ଆମକୁ ଘର ବୁଲାବୁଲି କରିଦେଲେ। ତାପରେ ଆସିଲା ବେଳେ ବାଟରେ ଜଣେ ନାନୀ ହେବେ, ତ ସେଠି ବି ରହିଗଲୁ, ଟିକେ ଲେଟ୍ରେ ଆସିଲୁ। ରୋଷେଇ କରିକି ତ ମୁଁ ଯାଇଥିଲି ଭାରି, ବାପାଙ୍କ ପାଇଁ ବାଢ଼ାବୁଢ଼ି କରିକି ସେ ତାଙ୍କର ଗାଧେଇକି ଆସିକି ଖାଇ ଦେଇଥିଲେ, ତ ସେଥିପାଇଁ ଟିକେ ହଲ୍ଟିଂ କରିକି ଆସିଲୁ। ଆଉ ତ ଆମେ ଆସିକିରି ଖାଇନୁ ବି। ତ ମୋ ହଜବେଣ୍ଡ ଗାଧୋଇବା ପାଇଁ ପଳେଇ ଯାଇଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଗୋଟେ ଦେଇଦେଲି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ଆମ ନନା ଯେଉଁ ଘର ବନଉଛନ୍ତି, କେମିତି ସବୁ ଘର ହେଇଛି, ଢେଙ୍କାନାଳରେ ତିଆରି ହେଉଛି ଆମର ନୂଆ ଘର, ତ ଆପଣମାନେ ଦେଖିବାକୁ ଜମା ବି ବିଲକୁଲ ବି ଭୁଲିବେନି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।